Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଜିକେର କମ୍ପ୍ଲିଟ୍ ଫେଜ୍ ଆଜି ଲାଷ୍ଟ କ୍ଲାସ୍ କରିବା। ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଏଇଟା ହେଉଛି ଶେଷ କ୍ଲାସ୍, ରାଇଟ୍? ତ ଆଜି ଆପଣମାନଙ୍କ ପାଇଁ ବେଷ୍ଟ କ୍ଲାସ୍ ରହିବ। ଆପଣମାନଙ୍କର ଡିମାଣ୍ଡ ଥିଲା ଟେଲିଗ୍ରାମ ଗ୍ରୁପରେ କି science discovery person and uses ଉପରେ ଗୋଟେ କ୍ଲାସ୍ କରିବା ପାଇଁ। ମୁଁ ଯେତିକି ପାରିଛି ଚେଷ୍ଟା କରି ସବୁ ଜିନିଷ ଆଣିଛି କଭର୍ କରିବା ପାଇଁ, ହେଲା। ଆଉ ଜିକେକୁ କରିବା ସହଜ, ଡରିବା ଶେଷ କରିବା। ପିଓ ହେବା ଆମର ଯେଉଁ ମୋଟିଭ୍ ଥିଲା, ଯେଉଁଟା ଆମେ 2-3 ମାସ 4 ମାସ ହେଲାଣି ଆମେ ପ୍ରିପାରେସନ୍ ଜାରି ରଖିଥିଲେ, ତାକୁ ଆଜି ଆମର ଏଣ୍ଡିଂ ଫେଜ୍ରେ ରଖିଛେ। ସମସ୍ତଙ୍କର ଆଶା କରୁଛି ପ୍ରିପାରେସନ୍ ବହୁତ ବଢ଼ିଆରେ ଚାଲିଥିବ ଏବଂ ସମସ୍ତେ ସକ୍ସେସ୍ ହୁଅନ୍ତୁ। ସମସ୍ତଙ୍କୁ ଅଲ୍ the best. ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ପାଣି ବୋଟଲଟେ ସାଙ୍ଗରେ ସଦାବେଳେ ନେଇକି ଯିବେ। ଯେଉଁ ପ୍ରଶ୍ନ ଆସିବନି ତା ପୂର୍ବରୁ ଗୋଟେ ଢୋକ ପାଣି ପିଇବେ। କାହିଁକି? ବ୍ରେନ୍କୁ ଅକ୍ସିଜେନ୍ ପାଇଲା ମାନେ ଆପଣମାନେ ଯଦି ପଢ଼ିଥିବେ ସେ ଜିନିଷଟି ଡେଫିନେଟଲି ଆପଣଙ୍କ ମାଇଣ୍ଡରେ କ୍ରାକ୍ କରିବ, ରାଇଟ୍? ଆଉ ଯେମିତି ମୁଁ ଗୋଟାଏ ଭିଡ଼ିଓ କରିଥିଲି କି କେମିତି ଆପଣମାନଙ୍କ ଟିପ୍ସ କ'ଣ ଅଛି, ସେଇ ଭିଡ଼ିଓଟାକୁ ଟିକେ ଦେଖିଦେବେ ଏକ୍ଜାମ୍ ପୂର୍ବରୁ, ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ, ରାଇଟ୍? ଷ୍ଟ୍ରଙ୍ଗ ଜୋନ୍କୁ ସଦାବେଳେ ଟାର୍ଗେଟ୍ କରିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ, ଏଇଟା ହେଉଛି ମୋର ଗୋଟେ ଉପଦେଶ ଆପଣମାନଙ୍କ ପାଇଁ। ବଡ଼ ଭାଇ, ଟିଚର୍ ଯାହା ବି ଭାବିପାରୁଛନ୍ତି, ସାଙ୍ଗ ଭାବିପାରୁଛନ୍ତି, ଯାହା ବି ହ୍ୱାଟ୍ ଏଭର୍, ଏଇଟା ଗୋଟେ ଉପଦେଶ ରହିଲା। ଆପଣମାନେ best of luck, all the best ସମସ୍ତଙ୍କୁ। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆଜିର ଟପିକ୍ଟି ହେଉଛି ପିଲାମାନେ, science discovery person and uses, right? ଆସନ୍ତୁ ଆରମ୍ଭ କରିବା। ଗୋଟାଏ ଜିନିଷ ତା ପୂର୍ବରୁ କହି ରଖେ ପିଲାମାନେ, ଯେହେତୁ ଏସବୁ ଇନଭେନସନ୍ ଗୁଡ଼ାକ ଆମର ଫରେନିୟର ମାନେ ବନେଇଛନ୍ତି, ତ ମିନ୍ସ ଆମର ଇଣ୍ଡିଆର ବହୁତ କମ୍ ଜଣ ସାଇଣ୍ଟିଷ୍ଟ ଅଛନ୍ତି ଯେଉଁଗୁଡ଼ାକ ଇନଭେନସନ୍ କରିଛନ୍ତି। ବଟ୍ ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ବହୁତ ସାରା ଅଛନ୍ତି, ଯେମିତି ଜାପାନିଜ୍ ଅଛନ୍ତି, ତାପରେ ୟୁଏସ୍ଏରୁ ଅଛନ୍ତି, ତାପରେ ଆପଣମାନଙ୍କର ଫ୍ରାନ୍ସ ବଗେରାରୁ ଅଛନ୍ତି, ରଷିଆନ୍ ଅଛନ୍ତି। ତ ତାଙ୍କର ନେମ୍, ତାଙ୍କର ପ୍ରୋନାଉନ୍ସିଏସନ୍ ଆମେମାନେ 100% ଏକୁରେଟଲି କହିପାରିବାନି, ହେଲା। ତ ଆପଣମାନେ ଏଇ ଜିନିଷଟା ଟିକେ ମ୍ୟାନେଜ୍ କରିବା ପାଇଁ ଚାହାନ୍ତୁ, ଠିକ୍ ଅଛି? ଯେମିତିକି ମୁଁ ଗୋଟେ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ କଲି ଯେଉଁଟା ବୁକ୍ସ ଆଣ୍ଡ ଅଥର, କେଉଁ ଟିଚର୍ ଆପଣମାନଙ୍କୁ ୟୁଟ୍ୟୁବରେ 30 ମିନିଟ୍ସରେ କମ୍ପ୍ଲିଟ୍ ପିକ୍ଚର ଦେଇଛି, ପୁରା କମ୍ପ୍ଲିଟ୍ ପୁରା ପ୍ୟାକେଜ୍ ବୁକ୍ ଆଣ୍ଡ ଅଥର୍ସର ଦେଇଦେଇଛି କୁହନ୍ତୁ? 30 ମିନିଟ୍ସ କାହିଁକି ମୁଁ କଲି? ଯଦି ଚାହିଁଥାନ୍ତି ମୁଁ ସେଇଟା ଦେଢ଼ ଘଣ୍ଟା କରିଥାନ୍ତି, ଯେତିକି ମୁଁ ଟପିକ୍ ପଢ଼େଇଛି। ତା ସହିତ କାହିଁକି କହିଲି ନା, ତୁମମାନଙ୍କ ପାଖରେ ଟାଇମ୍ କମ୍ ଅଛି। ମୋ କାନରୁ ଟିକେ ଶୁଣିଦେଲେ, ତାପରେ ଟିକେ ଭିଡ଼ିଓଟାକୁ ରିମାଇଣ୍ଡ କରିକି ଦେଖିଦେଲେ ଆପଣମାନଙ୍କୁ ଡେଫିନେଟଲି ପରୀକ୍ଷାରେ ହେଇଯିବ। କିନ୍ତୁ ତୁମମାନେ ସେତିକି ଜିନିଷଟା ଆଡ଼ଜଷ୍ଟ କରିବାର ତୁମର କାପାସିଟି ଜମା ବି ନାହିଁ, ରାଇଟ୍? ଯଦି କାପାସିଟି ଥାନ୍ତା ତାହେଲେ ତୁମେ ବିଲକୁଲ ବି ଟିଚର୍ କହିବା କରନ୍ତିନି। ଆଉ ଗୋଟାଏ ଜିନିଷ କ'ଣ କହୁଛି ନା, ପିଲାମାନେ କ'ଣ କହୁଛନ୍ତି ନା, ସାର୍ ଯାହା କହୁଛନ୍ତି ଭୁଲ କହୁଛନ୍ତି। ଆରେ ଦେଖ, ତମମାନଙ୍କ ପାଖରେ ଗୁଗୁଲ୍ ଅଛି, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି। ପିଲାମାନେ ମେସେଜ୍ କରୁଛ, ସାର୍ ଦେଖିକି ପଢ଼ଉନାହାନ୍ତି। ମୁଁ କ'ଣ ଦେଖିକି ପଢ଼ଉନି? ମୁଁ କ'ଣ ଅନ୍ଧ? ଏତିକି ଦିନ ହେଲା ମୁଁ ଇଂଲିଶ ପଢ଼େଇଲି, ଇଂଲିଶରେ ତ କେହି କିଛି କହିଲନି। ଓଡ଼ିଆ ପଢ଼ିଲି, କିଛି କହିଲେନି। ଜିକେଟା କାହିଁକି ଗୋଟାଏ ଦୁଇଟା ଯଦି ସ୍ପେଲିଂ, ପ୍ରନାଉନ୍ସିଏସନ୍, ପର୍ଟିକୁଲାରଲି ସ୍ପେଲିଂରେ ତ ମିଷ୍ଟେକ୍ ନାହିଁ, ପ୍ରନାଉନ୍ସିଏସନ୍ରେ ଯଦି ମିଷ୍ଟେକ୍ ରହିଲା, ଯେଉଁଟା ଉଚ୍ଚାରଣ କଲା ବେଳକୁ ମାରାଥନ୍ କ୍ଲାସ୍ରେ ଇଟ୍ ହାପେନ୍ସ। ଏତେ କ୍ଲାସ୍ କଲେ ତ କାହିଁ ହେଲାନି? ତମମାନେ 99% ଠିକ୍ କହିଛି ସେଟା କେବେ ବି ପ୍ରେଜ୍ କରିବନି। ତମମାନେ ନିଜେ କେବେ ୟୁଟ୍ୟୁବରେ ପଢ଼େଇଛ କି? କେବେ କାହାକୁ ହେଲ୍ପ କରିଛ? କେବେ କରିନ। ବଟ୍ ତମମାନେ ସବୁବେଳେ କ୍ରିଟିସାଇଜ୍ କରିବାଟା ଜାଣିଛ। ଏଇଟା ବଡ଼ ଦୁଃଖର କଥା। ତମେମାନେ ଗୋଟେ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛ ନେକ୍ସଟ ଲେଭେଲରେ, ହେଲା, ପିଓ ହେବ, ତମେ ଏଇ ଟାଇପ୍ର ଯଦି ସମସ୍ତଙ୍କର ଭୁଲ ବାହାର କରିବ ନା, ତାହେଲେ ତମେମାନେ କେବେ ବି ଅଫିସର ହେବାର ଲାଇକ୍ ହେବନି, ଯେଉଁମାନେ ଏଇ ଟାଇପ୍ର କମେଣ୍ଟ କରୁଛ। ସେକେଣ୍ଡ ଜିନିଷ, ଗୁଗୁଲରୁ ତମମାନେ ଦେଖୁନ ଠିକ୍ସେ, ଖାଲି ଯେଉଁ ସାଇଟ୍ ହେଲେ ଗୋଟେ ଖୋଲିକି ଡାଇରେକ୍ଟଲି ଦେଖିଦେଉଛ। ଆରେ ବାବୁ, ଯେଉଁଥିର ମାନେ ପର୍ଟିକୁଲାରଲି ମୁଁ ନାବାର୍ଡ଼ର ପର୍ଟିକୁଲାର ସାଇଟ୍ ଯାଇଛି, କେବେ ଷ୍ଟାଟୁଟରୀ ବଡ଼ି ହେଲା, ଆପଣମାନେ ଗୋଟେ କୁହନ୍ତୁ, ଆପଣମାନଙ୍କର ନାଁଟା, ଆପଣ କେବେ ଜନ୍ମ ହେଇଛନ୍ତି ଓନ୍ଲି ଆପଣଙ୍କର ବାପା ଜାଣିଛନ୍ତି କି ମା ଜାଣିଛନ୍ତି। କିନ୍ତୁ ଆପଣଙ୍କର ସ୍କୁଲରେ ପର୍ଟିକୁଲାରଲି ଯେଉଁ ଡେଟ୍ ଅଫ୍ ବାର୍ଥଟା ଦିଆଯାଇଥିବ, ସେଇ ଡେଟ୍ ଅଫ୍ ବାର୍ଥଟାକୁ ହିଁ ଆପଣଙ୍କର ଆକ୍ଚୁଆଲି ଅରିଜିନାଲ୍ ବୋଲି ମନାଯିବ। ସେହିପରି ଭଳିଆ ଆପଣମାନଙ୍କ କ'ଣ କରିଛନ୍ତି ନା, ମୁଁ ଗୋଟେ ପଢ଼େଇଛି 1981ରେ ଜଣେ ମେସେଜ୍ କରୁଛ। ଆରେ ଦେଖ ଟିକେ ଭଲସେ, ନାବାର୍ଡ଼ କେବେ ହେଇଛି, ଷ୍ଟାଟୁଟରୀ ବଡ଼ି କେବେ ହେଲା, ତାକୁ ହିଁ ଧରାଯାଏ। ଏଷ୍ଟାବ୍ଲିଶମେଣ୍ଟ ହେଲା, ୟୁଏନ୍ କେବେ ସଂଗଠନର ଷ୍ଟାଟୁଟ ତାକୁ ସିଗ୍ନେଟରୀ କରାଗଲା, ତାକୁ ହିଁ ଧରାଯାଏ, ନୁହଁ କି ଏଷ୍ଟାବ୍ଲିଶମେଣ୍ଟ ଏବେ ହେଇଗଲା। ତମେ ଗୋଟାଏ ଜିନିଷ ବାହାର କଲ, କମ୍ପାନୀକୁ ଯେତେ ପର୍ଯ୍ୟନ୍ତ ରେଜିଷ୍ଟର କରିବନି ସେତେ ପର୍ଯ୍ୟନ୍ତ ସେ କମ୍ପାନୀ ଭ୍ୟାଲିଡ଼ ନୁହଁ। ଏତିକି ତ ନଲେଜ ରଖ। ଆଉ ସାର୍ ଆପଣ ଭୁଲ ଭାଲ ପଢ଼ଉଛନ୍ତି, ଦେଖାଉକି ପଢ଼ଉନାହାନ୍ତି। ଆରେ ତମେ ମାନେ ନିଜେ ଇଣ୍ଟରନେଟ୍ ୟୁଜ୍ କରିକି ତମେମାନେ ଭୁଲ କରିଦେଉଛ। ମୁଁ ତ ଭୁଲ ନ ପଢ଼େଇକି ମୋତେ ତମେ କ୍ରିଟିସାଇଜ୍ କରୁଛ, ଟିକେ ଖରାପ ଲାଗିବା କଥା ତୁମମାନଙ୍କୁ, ହେଲା। ଆଉ କିଛି ଜଣ ଅଛନ୍ତି PDF ପାଇଁ। PDF ଯଦି ତୁମେମାନେ ଏତେ ବଡ଼ ବଡ଼ ଏଜୁକେସନାଲ୍ ପ୍ଲାଟଫର୍ମରେ ପାଠ ପଢ଼ିକି ଆସିଛ, PDF ମୁଁ ଏଠି ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛି, ତୁମକୁ ମାନଙ୍କ ହାତରେ ନେଇକି ଦେଇଥାନ୍ତେ ନା କ'ଣ? ସମସ୍ତେ ବୁଝିବାର କାପାସିଟି ନେଇ PDF ଖୋଜିକି ପାଉନ। ତୁମେମାନେ କମ୍ପ୍ୟୁଟରର ଏକ୍ଜାମ୍ ଦେବ, ହଁ, କେମିତି ଏକ୍ଜାମ୍ ଦେବ? କମ୍ପ୍ୟୁଟର ତ ନଲେଜ ଜିରୋ, ମୋବାଇଲ ଚଲେଇ ପାରୁନ, କମ୍ପ୍ୟୁଟର କ'ଣ ଏକ୍ଜାମ୍ ଦେବ ଯାଇକି?
ସେଇଭଳିଆ ପିଲାମାନଙ୍କଠୁ କ'ଣ ଏକ୍ସପେକ୍ଟ କରାଯିବ ଜାଣିନି। ସରି ଯଦି କାହାକୁ ହର୍ଟ କରିଥାଏ, ବଟ୍ ସମସ୍ତ ପିଲାମାନଙ୍କୁ ମୁଁ କହୁନି। ଯେଉଁମାନେ ପର୍ଟିକୁଲାରଲି ଏଇ ଟାଇପ୍ର ମେସେଜ୍ କରନ୍ତି ନା, ବଡ଼ ଦୁଃଖ ଲାଗେ, ରାଇଟ୍? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଯଦି ବି କିଛି ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ରହିଲା, ଆପଣମାନେ ଆପଣଙ୍କ ହିସାବରେ ଧରନ୍ତୁ, ମୁଁ ମୋ ହିସାବରେ ପଢ଼ାଉଛି, ରାଇଟ୍? ଦେଖନ୍ତୁ, ପ୍ରଥମ ହେଲା ଆବାକସ୍। ଆବାକସ୍ଟା ଆକ୍ଚୁଆଲିରେ କେଉଁଠି ଉଦ୍ଭାବନ ହୋଇଥିଲା ପିଲାମାନେ? ଆପଣମାନଙ୍କର ଇଏ ହେଉଛି ଚାଇନିଜ୍ରେ ଉଦ୍ଭାବନ ହୋଇଥିଲା। ଆଜି ପର୍ଯ୍ୟନ୍ତ ବି ଏଇଟା ୟୁଜ୍ କରାଯାଏ। ବହୁତ ସାରା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏଇଟା ପଢ଼ାନ୍ତି। ଆବାକସ୍ ବିନା ଇଏ କିଛି ବି ମ୍ୟାଥମେଟିକାଲ କାଲକୁଲେସନ୍ କରିବା ଇମ୍ପସିବୁଲ୍ ଜିନିଷ। ତ ଚାର୍ଲସ ବାବେଜ ଯିଏ ହେଉଛନ୍ତି, ତାଙ୍କର ନାଁରେ ସେଇଟା କରାହେଇଛି। ତ ସେ ଆକ୍ଚୁଆଲି ଆମର କରିଛନ୍ତି ବୋଲି କୁହାଯାଏ, ରାଇଟ୍? ତ ଏଡ଼ିଂ ମେସିନ୍ ଯେଉଁଟା ହେଉଛି, ସେଇଟା ହେଉଛି Blaise Pascal. Aeroplane Wright Brothers କରିଛନ୍ତି। ଏୟାର ବ୍ରେକ୍ କରିଛନ୍ତି George Washington, George Westinghouse, George Westinghouse. Air conditioner କିଏ କରିଛନ୍ତି? ୱିଲ୍ସ। କିଏ କରିଛନ୍ତି? Willis Haviland Carrier. Air conditioner କ୍ୟାରିୟରଙ୍କ ନାଁରେ ଆମର ଇଣ୍ଡିଆରେ ଏସି ଅଛି, right? Antiseptic surgery Lord Joseph Lister, ଠିକ୍ ଅଛି। Artificial heart Doctor Paul Winchell. Doctor Paul କହିଲେ ହାର୍ଟ ଆର୍ଟିଫିସିଆଲ ସର୍ଜରୀ ବିଷୟରେ ଜଣାଯାଏ। ଆସ୍ପିରିନ୍ କିଏ କରିଛନ୍ତି? ହଫମ୍ୟାନ୍, ଫେଲିକ୍ସ ହଫମ୍ୟାନ୍। ଆମେ ହଫମ୍ୟାନ୍ କହିଲେ ମାନେ ଜାଣିଯାଉଛେ ଆସ୍ପିରିନ୍ କଥା। Atom John Dalton, John Dalton discovery କରିଥିଲେ। ଆଟମ୍ ବମ୍ କିଏ କରିଛନ୍ତି? ରବର୍ଟ ଓପେନହାଇମର, ରବର୍ଟ ଓପେନହାଇମର, ଠିକ୍ ଅଛି। Atomic number Moseley, atomic number Moseley. Atomic physics Enrico Fermi, ଫର୍ମିଙ୍କ ନାଁରେ ଆଟମିକ୍ ଫିଜିକ୍ସ ଅଛି। ତାପରେ କ'ଣ ଅଛି ଦେଖ, Atomic structure Bohr and Rutherford, Bohr and Rutherford. Atomic theory Dalton ଦେଇଛନ୍ତି, ଠିକ୍ ଅଛି। Blood group Karl Landsteiner, Karl Landsteiner. Barometer Torricelli, barometer Torricelli, very very important. Bicycle Macmillan. Bifocal lens Benjamin Franklin, very very important, right? Next ହେଲା 19 number, binomial nomenclature Carl Linnaeus. Blood circulation William Harvey. ଏ ହାର୍ଭି ଲେଖା ହେଇଛି, ୟାଙ୍କ ନାଁ ହେଉଛି William Harvey. Blood group Karl Landsteiner, ମନେ ରହିଲା। କେମିକାଲ ଷ୍ଟ୍ରକ୍ଚର ଅଗଷ୍ଟ କୁକଲେ। ତାପରେ ହେଉଛି ତୁମର କେମୋଥେରାପି, ଯେଉଁଟା କ୍ୟାନ୍ସର ହେଲେ ଲୋକମାନଙ୍କୁ ଦିଅନ୍ତି, ସେଇଟା ହେଉଛି Paul Ehrlich, Paul Ehrlich. Child development Jean Piaget. Chloroform James Harrison and James Young Simpson, Harrison and Simpson ମନେ ରଖିଦେବ chloroform. Cinema Lumiere brothers, Lumiere brothers. Circulation of blood William Harvey. କିଛିଟା ରିପିଟ୍ ହେଇଯାଇଥିଲେ ଆପଣମାନେ ଟିକେ ଏଇଟା ମୋତେ ଇଗ୍ନୋର କରିବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କର ରିପିଟ୍ ହେଇଗଲେ ବି ଭଲ, ମନେ ରହିଯିବ। Cholera bacillus Robert Koch. Computer Charles Babbage, right? Crescograph J.C. Bose. CT scan Godfrey Hounsfield. Dynamo Michael Faraday. DDT Doctor Paul Miller. Dynamite Alfred Nobel, very very important. Dynamite Nobel ପୁରସ୍କାର ୟାଙ୍କର ଯୋଗୁଁ ମିଳେ। ଇଲେକ୍ଟ୍ରିକ୍ ବ୍ୟାଟେରୀ ସେ ହେଉଛି ଭୋଲ୍ଟା, ଭୋଲ୍ଟାଙ୍କ ନାଁରେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଅଛି। ଇଏ ଥିଲା 35। ନେକ୍ସଟ ଯିବା, ନେକ୍ସଟ ରାଉଣ୍ଡ ପୁଣି ଇଲେକ୍ଟ୍ରିସିଟି ଫାରାଡେଙ୍କ ଦ୍ୱାରା, ଇଲେକ୍ଟ୍ରନ୍ ଜେ.ଜେ. ଥମସନ୍। ଦେଖ, ତମେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି ପିଲାମାନେ। ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ପାଇଁ ଏଇଟା କ'ଣ କହନ୍ତି ଦେଖ, ଇଟ୍ ପଗ୍ ନାଚେ। ଆମେ ଯଦି ଓଡ଼ିଆରେ କହିବା, ଇଟା ଉପରେ ନାଚିବା। ହେଲେ କ'ଣ? ଇଟ୍ ମାନେ ହେଉଛି ଇଲେକ୍ଟ୍ରନ୍, ଟିଟା କ'ଣ ନା ଥମସନ୍, ଜେ.ଜେ. ଥମସନ୍। ପିଟା କ'ଣ? ପ୍ରୋଟନ୍। ଇଏ କିଏ କରିଛନ୍ତି ନା ଗୋଲ୍ଡଷ୍ଟେନ୍, ଠିକ୍ ଅଛି। ତାପରେ ହେଉଛି ତୁମର ନ୍ୟୁଟ୍ରନ୍, ନାଚେରେ କ'ଣ ଆସିଲା? ନ୍ୟୁଟ୍ରନ୍ ଜେମ୍ସ ଚାଡୱିକ୍। ମନେ ରହିଲା? ଇଟ୍ ପଗ୍ ନାଚେ ମନେ ରହିଲା? Electron J.J. Thomson. Electric iron Henry W Seeley. Electric lamp Thomas Alva Edison. Electromagnetic theory Maxwell. Electron theory Bohr. Electronic computer Doctor Alan M Turing, right? Elevator କିଏ କରିଛନ୍ତି? Elisha G Otis. Fax Alexander Brain. Fountain pen ୱାଟରମ୍ୟାନଙ୍କ ନାମରେ ଅଛି। ଜେନେଟିକ୍ କୋଡ୍ ଫ୍ରେଡରିକ୍ ସାଙ୍ଗର। ଏଇଟା ବେଶୀ ଲେଖା ପିଲା ମିଷ୍ଟେକ୍ କରନ୍ତି। ଜେନେଟିକ୍ କୋଡ୍ ଆଉ ଜେନେଟିକ୍ସ ଡବଲ ହେଲିକାଲ ଷ୍ଟ୍ରକ୍ଚର ବିଷୟରେ ପିଲାମାନେ ବେସିକାଲି ଭୁଲ କରିଥାନ୍ତି, ରାଇଟ୍? ତ ଏଇ ଜିନିଷଟା ଭୁଲ କରିବେ ନାହିଁ। ଜୋମେଟ୍ରି ୟୁଲିସିଡ୍, ୟୁକ୍ଲିଡ୍ କହନ୍ତି, Euclid, right? Germ theory of disease Louis Pasteur. Gramophone Thomas Alva ଏଡିସନଙ୍କ ଦ୍ୱାରା। Gun powder Roger Bacon. Heavy hydrogen ୟୁରିଙ୍କ ଦ୍ୱାରା, ୟୁରି। ହେଲିକପ୍ଟର ବ୍ରକ୍ୱିଟ୍। ତାପରେ ହେଲା ତୁମର ହେଲିଓସେଣ୍ଟ୍ରିକ୍ ୟୁନିଭର୍ସ ନିକୋଲସ୍ କପରନିକସ୍। ୟୁନିଭର୍ସ ଉପରେ ହେଲେ କପରନିକସ୍ଙ୍କ କଥା କହିବା। Hovercraft Christopher Cockerell. Insulin Banting and Best, very very important insulin. Law of gravitation ସମସ୍ତେ ପଢ଼ିଛେ, Sir Isaac Newton. Law of heredity George Mendel, ଯେଉଁ ମଟର ଉପରେ ସେ ମାନେ ହେରିଡ଼ିଟରୀ ଉପରେ ସେ ଯେଉଁ ଆମର ଗୋଟେ ପଢ଼େଇଛନ୍ତି ସାଇନ୍ସରେ ଡିଟେଲରେ, ସେ ତାଙ୍କର ଗୋଟେ ଅବଜରଭେଟରୀ ରହିଛି। ଲେଜର କ'ଣ ଅଛି? ଥିଓଡର ମିଆମେନ୍। ଲିଫ୍ଟ ରହିଛି Elisha G Otis, Elisha G Otis. Next ଆସିଲା ତୁମର lighting conductor Benjamin Franklin, logarithm John Napier, measure Charles H Townes, ଠିକ୍ ଅଛି। Mouse Douglas Engelbart, microphone Graham Bell, microscope Jonassen, very very important. Neon Willa Carothers, oxygen J.B. Priestley, ଆମେ ପ୍ରିଷ୍ଟଲିଙ୍କ ନାମରେ ଅକ୍ସିଜେନ୍ ଜାଣିଛେ। Penicillin very very important, Alexander Fleming. Petrol engine Carl Benz, Benz ଗାଡ଼ି ଯେଉଁ ଦେଖୁଛ ପେଟ୍ରୋଲ ଇଞ୍ଜିନ୍ ସେ ବାହାର କରିଛନ୍ତି। Photocopying machine Chester Carlson, printing machine Gutenberg. Radar very very important, A.H. Taylor, L.C. Young, very very important. Radio ସମସ୍ତେ ଜାଣିଛନ୍ତି Marconi. Moving on to the next. First ଆସିଲା ରେଡ଼ିଓ ଟ୍ରାନ୍ସମିଟର। ରେଡ଼ିଓ ଟ୍ରାନ୍ସମିଟର କିଏ କରିଛନ୍ତି? ସେ ହେଉଛି ଆଲେକ୍ଜାଣ୍ଡରସନ୍, ଠିକ୍ ଅଛି। ତାପରେ ରେଡ଼ିଓ ଆକ୍ଟିଭ ଡିଟେକ୍ଟିଭ କିଏ କରିଛନ୍ତି? ଯେଉଁଟା ଆମର ରେଡ଼ିଓ ଆକ୍ଟିଭ ଡେଟିଂ, ଏଥିରେ କ'ଣ କରାଯାଏ ଜାଣିଛନ୍ତି? ଯେଉଁ ଆମର ପର୍ଟିକୁଲାରଲି ଯେଉଁ ପୁରୁଣା ପୁରୁଣା ଯେଉଁ ଆମର ମାଟି ଖୋଳିଲା ପରେ ଆମର ଯେଉଁଟା ବାହାରେ ଥାଏ ଜିନିଷ ଗୁଡ଼ାକ ଖୋଜିକି ପାଇଥାନ୍ତି, ସେ କେତେ ବର୍ଷର ଏଜ୍ଟା କାଲକୁଲେଟ୍ କରିବା ପାଇଁ ସେଇଟା କୁହାଯାଏ ରେଡ଼ିଓ ଆକ୍ଟିଭ ଡେଟିଂ କରାଯାଏ, ବୁଝିଗଲା? ୱିଲାର୍ଡ ଲିବିଙ୍କ ଦ୍ୱାରା। Artificial radio activity Marie Curie, Marie କ୍ୟୁରିଙ୍କ ଦ୍ୱାରା। ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି ହେନରୀ ବେକୁରେଲ, ଠିକ୍ ଅଛି। ରେଡ଼ିୟମ୍ ମାଡାମ କ୍ୟୁରିଙ୍କ ଦ୍ୱାରା। ରେଲୱେ ଇଞ୍ଜିନ୍ ସମସ୍ତେ ଜାଣିଛନ୍ତି Stephenson. Refrigerator James Harrison, James ହ୍ୟାରିସନଙ୍କ ଦ୍ୱାରା refrigerator. Safety lamp Humphry Davy, safety match John Edward Lundstram, safety pin Walter Hunt, safety razor Gillette, ଏଇ ଯେଉଁ ଜିଲେଟ୍ର ଆମେ ଜାଣିଥିବେ ଦାଢ଼ି କାଟିବା ପାଇଁ safety razor. Sewing machine Barthelemy Thimonnier, short hand ପିଟମ୍ୟାନଙ୍କ ଦ୍ୱାରା। Steam engine James Watt, very very important. ଏଇଟା ହେଉଛି ଷ୍ଟେଟିସ୍କୋପ୍ ବା ଚେଚିସ୍କୋପ୍ ମଧ୍ୟ ଆମେ ମାନେ ଓଡ଼ିଆରେ ପ୍ରୋନାଉନ୍ସିଏସନ୍ କେମିତି କରୁଛନ୍ତି ଆପଣମାନେ ଜାଣିଥିବେ। ସେଇଟା ହେଉଛି ଷ୍ଟେଟିସ୍କୋପ୍, ଆମେ ମାନେ ମେଡ଼ିକାଲ ଲାଇନ୍ରେ କହିଥାନ୍ତି, ତ ଇଏ ଚେଚିସ୍କୋପ୍ ବି କହିଥାନ୍ତି କେହି କେହି। ତ ଏଇଟା ହେଉଛି ରେନି ଲେନାକ୍। ସବମେରିନ୍ ଆସିଲା ତାପରେ, ସବମେରିନ୍ କିଏ? ଡେବେଲ। ସୁପର କମ୍ପ୍ୟୁଟର ସିଉମର କ୍ରେ। ଟେଲିଗ୍ରାଫ କୋଡ୍ ମୋର୍ସକୋ ଦ୍ୱାରା। ଟେଲିସ୍କୋପ୍ ସମସ୍ତେ ଜାଣିଥିବେ ଗେଲିଲିଓ କରିଛନ୍ତି। Television JL Baird. Transistor ଯେଉଁଟା ହେଉଛି Shockley and Bardeen. Typewriter Sholes. Telephone Alexander Graham Bell. Theory of evolution Charles Darwin. Theory of relativity Albert Einstein. Tyre Dunlop. Ultrasound scan Ian Donald. ଟାୟାରଟା ଡନଲପ୍ ଆମେ ସମସ୍ତେ ଜାଣିଛେ। Vacuum flask Sir James Dewar. Vaccination Edward Jenner, Edward Jenner vaccine ବାହାର କରିଛନ୍ତି। Vulcanised rubber Charles Goodyear. Wireless Marconi. X-ray W.C. Roentgen, very very important. Xerox machine Chester Carlson. ଇଏ ଥିଲା ତୁମର 106ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଭେନସନ୍ ଗୁଡ଼ାକ।
ଏବେ ଆମେ କିଛିଟା କେମିଷ୍ଟ୍ରି ଉପରେ ଦେଖିବା, ଯେଉଁଗୁଡ଼ିକ ଫର୍ମୁଲା ଆପଣମାନଙ୍କର OSSS ଏକ୍ଜାମ୍ରେ ପର୍ଟିକୁଲାରଲି ପଚାରି ଦିଏ। ତ ଫାର୍ଷ୍ଟ ଦେଖ ସୋଲ୍ଡରରେ କ'ଣ କ'ଣ ଲାଗିଛି ନା ତୁମର ଲିଡ୍ ଲାଗିଛି 68%, PB ତାକୁ କୁହାଯାଏ, SN tin ଯେଉଁଟା ଲାଗିଛି ତୁମର 32%। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ତୁମର ଏକ୍ୱାରେଜିଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଏକ୍ୱାରେଜିଟା କ'ଣ ପାଇଁ ୟୁଜ୍ କରାଯାଏ ନା ଆମର ଯେଉଁ ଗୋଲ୍ଡ ଅଛି ନା, ତାକୁ ଆମର ଏ କରିବା ପାଇଁ ୟୁଜ୍ କରାଯାଏ ଏକ୍ୱାରେଜିଆ। ତ କନସେନ୍ଟ୍ରେସନ୍ HNO3 ବା NHO3 କହିପାରିବ, କନସେନ୍ଟ୍ରେସନ୍ HCl ଦୁଇଟା ଯାକ ମିଶିକି 1:3ରେ NHO3 1 ଏବଂ HCl 3 ରେସିଓରେ ମିଶିକି ଏଇଟା ଗୋଟେ ଲାବୋରେଟୋରୀ ରିଏଜେଣ୍ଟ ଭାବରେ ୟୁଜ୍ କରାଯାଏ ଏକ୍ୱାରେଜିଆ। ତାପରେ ଆସିଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ଆସିଲା? Baking powder. Baking powder, baking ଆମେ ଯେଉଁ କେକ୍ ଫେକ୍ ଇଣ୍ଡଷ୍ଟ୍ରିରେ ଯେଉଁଗୁଡ଼ାକ ଆମର ବେକରୀରେ ୟୁଜ୍ କରାଯାଏ ତାକୁ ବେକିଂ ପାଉଡ଼ର ଖାଇବା ପାଇଁ। ତ ଏଇଟା ହେଉଛି NaHCO3, NaHCO3, right? ତ ଏଠି ସୋଡ଼ିୟମ୍ ପୋଟାସିୟମ୍ ନାଇଟ୍ରେଟ୍, ବୁଝିଗଲା? ତାପରେ ଆସିଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖିବା, କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ାକ ପଢ଼ିବା। ଗୋବର ଗ୍ୟାସ୍ ବା ବାୟୋଗ୍ୟାସ୍ ଯେଉଁଟା କୁହାଯାଏ, CH4 plus CO2 plus H2, ମାନେ ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ଏବଂ ହାଇଡ୍ରୋଜେନର ମିକ୍ସନରେ ଡୋମେଷ୍ଟିକ୍ ଫ୍ୟୁଏଲ୍ ଉପରେ ୟୁଜ୍ କରାଯାଏ। ଗନ୍ ପାଉଡ଼ର କ'ଣ? Potassium nitrate plus sulphur plus charcoal ମିଶିକି KNO3 S plus charcoal as an explosive ହିସାବରେ ୟୁଜ୍ କରାଯାଏ। ଲୁକାସ୍ ରିଏଜେଣ୍ଟ HCl ଏବଂ anhydride zinc chloride ZnCl2। ସିମେଣ୍ଟର ହେଉଛି ଲାଇମଷ୍ଟୋନ୍, କ୍ଲେ ଏବଂ gypsum, very very important cement. ତାପରେ ଏଇଠି ଆପଣମାନଙ୍କର ଆଉ ଇମ୍ପୋର୍ଟାଣ୍ଟ ଦେଖିବା। ହଁ, bleaching powder very very important, ମନେ କରି ରଖିଥିବେ। ତାକୁ କୁହାଯାଏ କାଲସିୟମ୍ ଅକ୍ସି ଡାଇକ୍ଲୋରାଇଡ୍, କାଲସିୟମ୍ ଅକ୍ସି ଡାଇକ୍ଲୋରାଇଡ୍। ତାର ଫର୍ମୁଲା କ'ଣ? CaOCl2। ଯଦି ବ୍ରାକେଟ୍ ଭିତରେ ଥିବ, Ca ଥିବ, OCl ଭିତରେ ବ୍ରାକେଟ୍ ରହିବ, ଏଗେନ୍ Cl ଲେଖାଯିବ। ତାକୁ ଅର୍ କ'ଣ କହିପାରିବ? ତାପରେ ଅଲଗା କ'ଣ କହିପାରିବା ଆମେ? CaOCl2 ମଧ୍ୟ କହିପାରିବା, right? Next, lime water, calcium hydroxide CaOH whole 2। ଜିପ୍ସମ୍ଟା ହେଉଛି very very important, CaSO4, ଠିକ୍ ଅଛି। Gypsum CaSO4 dot 2H2O, ଇଏ ହେଉଛି ଜିପ୍ସମ୍, ରାଇଟ୍? ଏ ସିମେଣ୍ଟରେ ୟୁଜ୍ କରାଯାଏ, ସିମେଣ୍ଟ ପାଇଁ। ଏ ହେଲା ଜିପ୍ସମ୍। ଜିପ୍ସମ୍ଟା ୟୁଜ୍ କରିବାର ସିମେଣ୍ଟର ଗୋଟିଏ ରିଜନ୍ ଥାଏ, କାହିଁକିନା ଆମର ଯେଉଁ ସେଟିଂଟା ହେବାକୁ ଦିଏନି ସିମେଣ୍ଟ ମିକ୍ସଚରଟାକୁ, ରାଇଟ୍? ଯେତେବେଳେ ପ୍ୟାକେଟ୍ରେ ଥାଏ, ସେଥିପାଇଁ ତାକୁ ୟୁଜ୍ କରାଯାଏ। ଏ ହେଲା ଜିପ୍ସମ୍ ଗଲା। Then plaster of Paris, very very important. ଆମର ଯେଉଁ ହାତ ଗୋଡ଼ ଭାଙ୍ଗିଗଲେ ତାକୁ ପ୍ଲାଷ୍ଟରିଂ କରିବା ପାଇଁ ଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିମ୍ବା ମୂର୍ତ୍ତି ଡିଜାଇନ୍ କରିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ୟୁଜ୍ କରାଯାଏ। ତ ତାର ଫର୍ମୁଲା କ'ଣ? ଏଗେନ୍ ଦେଖ, ସେମ୍ CaSO4। ଏଇଥିରେ ପିଲା କନଫ୍ୟୁଜ୍ ହୁଅନ୍ତି। ଏଇଠି ସେଠି ପ୍ରିଭିୟସଲି କ'ଣ 2H2 ଥିଲା ଜିପ୍ସମ୍ରେ, ଏଇଠି half H2O, half H2O ଲଗେଇଦେଲା ମାନେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ନେକ୍ସଟ ଯିବା ପିଲାମାନେ, ଚକ୍ ଓ ମାର୍ବଲ କ'ଣ କହନ୍ତି ତାକୁ? କାଲସିୟମ୍ କାର୍ବୋନେଟ୍ କହନ୍ତି, CaCO3, CaCO3। Next ହେଲା ସ୍ଲାକ୍ଟ ଲାଇମ୍, କାଲସିୟମ୍ ଅକ୍ସାଇଡ୍ CaO, ଠିକ୍ ଅଛି। ଲାଇମ୍ ଷ୍ଟୋନ୍ ଯେଉଁଟା ଆପଣମାନଙ୍କର ଲାଇମ୍ ଷ୍ଟୋନ୍ କହିଥାଉ, ଲାଇମ୍ ଷ୍ଟୋନ୍ଟା କ'ଣ? ଦେଖ, ଲାଇମ୍ ଷ୍ଟୋନ୍ଟାର ଫର୍ମୁଲା ହେଉଛି କାଲସିୟମ୍ କାର୍ବୋନେଟ୍ CaCO3, ଏ ହେଉଛି ଲାଇମ୍ ଷ୍ଟୋନ୍। ଲାଫିଂ ଗ୍ୟାସ୍ ଯେଉଁଟା କୁହାଯାଏ ଆମେ ନାଇଟ୍ରସ୍ ଅକ୍ସାଇଡ୍, ତାକୁ କ'ଣ କହନ୍ତି? N2O, nitrous oxide. Galena ତାକୁ କୁହାଯାଏ କ'ଣ ନା ଲିଡ୍ ସଲଫାଇଡ୍, ମାନେ ସୀସାର ଯେଉଁ ସଲଫାଇଡ୍ ପ୍ରୋଭିଜନଟା ଥାଏ ତାକୁ କ'ଣ କହନ୍ତି? Pb ଆଉ S, Pb ଆଉ S ମିଶିକି ହେଲା କ'ଣ ନା galena. Vitriol oil, oil of vitriol ଯେଉଁଟା କୁହାଯାଏ, କନସେନ୍ଟ୍ରେସନ୍ ଅଫ୍ ସଲଫୁରିକ୍ ଏସିଡ୍ ଯେଉଁଟା କୁହାଯାଏ, କନସେନ୍ଟ୍ରେସନ୍ ଅଫ୍ H2SO4ଟାକୁ କ'ଣ କହନ୍ତି? କନସେନ୍ଟ୍ରେସନ୍ ଅଫ୍ H2SO4କୁ କୁହାଯାଏ ଅଏଲ୍ ଭିଟ୍ରଲ୍। ଏକ୍ୱାରେଜିଆଟା HNO3 plus 3HCl, ଠିକ୍ ଅଛି, 1:3 ରେସିଓରେ, ମାନେ କ'ଣ? ମିକ୍ସଚର୍ ଅଫ୍ ନାଇଟ୍ରିକ୍ ଏସିଡ୍ ଏବଂ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ। ୱାଟର ଗ୍ୟାସ୍ଟା ଯେଉଁଟା ହେଉଛି CO plus H2। Bauxite ଯେଉଁଟା ହାଇଡ୍ରେଟ୍ ଆଲୁମିନା ଯେଉଁଟା କୁହାଯାଏ Al2O3.2H2O।
ଗ୍ରୀନ୍ ଭିଟ୍ରଲ୍, ସେଇଟା ଆମେ ଭିଟ୍ରଲ୍ ପଢ଼ିଥିଲେ, ଏଠି ଗ୍ରୀନ୍ ଭିଟ୍ରଲ୍ ଆସିଲା, ତାକୁ କୁହାଯାଏ ଫେରସ୍ ସଲଫାଇଡ୍। ଗ୍ରୀନ୍ ଆସିଲା ମାନେ ଆଇରନ୍କୁ ଧରିଦେବ। ଏଇଟା ଯଦି ତୁମେ ମାଇଣ୍ଡ ରଖିଲ, ଏଇଟା ଗ୍ରୀନ୍ କହିଲା ମାନେ ଆଇରନ୍, ଏ ତ ଫେରସ୍ ସଲଫାଇଡ୍ ମାନେ କ'ଣ? FeSO4.2H2O। ଇଏ ହେଲା ତୁମର ଗ୍ରୀନ୍ ଭିଟ୍ରଲ୍, ବୁଝିହେଲା? ହର୍ନ ସିଲଭର ବା ସିଲଭର କ୍ଲୋରାଇଡ୍ HgCl। Quick silver ଯେଉଁଟା ମର୍କୁରୀ କୁହାଯାଏ, କ୍ୱିକ୍ ସିଲଭରକୁ ମର୍କୁରୀ କୁହାଯାଏ, ଡାଇରେକ୍ଟ Hg ହେଲା। କାଲୋମଲ ମର୍କୁରୀ କ୍ଲୋରାଇଡ୍ ଯେଉଁଟା HgCl2। ଏତିକି ଥିଲା ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ସେ ଥିଲା। ତାପରେ ଆଉ କିଛିଟା ଜିନିଷ ଦେଖିବା, ସାଇନ୍ସ ଉପରେ ଯିବା। ମାଇକ୍ରୋବ୍ସ ମ୍ୟାଲେରିଆ କିଏ ଇନଭେଣ୍ଟର କରିଥିଲେ? Charles Laveran. RH factor Landsteiner and Wiener. RH factor ମାନେ ଆମର ଯେଉଁ ବ୍ଲଡ଼ ଗ୍ରୁପିଂ ଯେଉଁ ହେଇଛି, ସେଇଥିରୁ ଆମେ ଯେଉଁ ମଙ୍କି ରିହନସ୍ ମଙ୍କି ଦ୍ୱାରା ଆମେ ଯେଉଁ ଏକ୍ସପେରିମେଣ୍ଟ କରିକି ପାଇଥିଲେ ଲ୍ୟାଣ୍ଡଷ୍ଟିନର ଆଣ୍ଡ ୱିନର, ସେଇ ଜିନିଷଟାକୁ ଏଇଟା RH factor କୁହାଯାଏ। Cholera bacteria Robert Koch. Rabies Louis Pasteur, vaccination ପାଇଁ ରାବିଜ୍ ଯେଉଁ କୁକୁର ଫୁକୁର କାମୁଡ଼ି ଦେଲେ ହୁଏ। ସାଇନ୍ସ ଅଫ୍ ଭାଇରସ୍, ଭାଇରୋଲୋଜି ଯେଉଁଟା କୁହାଯାଏ, ସେଟା କ'ଣ ନା ଇଭୋନସ୍କି ଆଣ୍ଡ ବେଜର୍ନିକ୍। କ୍ଲୋରୋମିସିଟିନ୍ ତାପରେ ହେଉଛି ପୁଲ୍ ବକହୋଲ୍ଡର। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ହାଇଡ୍ରୋଫୋବିଆ ଭ୍ୟାକ୍ସିନେସନ୍, ରେବିଜ୍ ଯେଉଁଟା କୁହାଯାଏ, ଲୁଇସ୍ ପାଶ୍ଚରଙ୍କ ନାଁରେ ଅଛି ହାଇଡ୍ରୋଫୋବିଆ, ଠିକ୍ ଅଛି। ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ ଯେଉଁଟା ହେଉଛି Karl Landsteiner. Vitamin A, vitamin B ହେଉଛି ମେକୁଲମ୍, ଠିକ୍ ଅଛି, ମେକୁଲମ୍। First test tube baby Robert Edward. Malaria parasite Ronald Ross. Chloroform James Simpson. Diphtheria bacteria Klebs and Loeffler. Aspirin Felix Hoffmann, ଠିକ୍ ଅଛି। ଟ୍ରିଟମେଣ୍ଟ ଅଫ୍ ଡାଇବେଟିସ୍ ଜୋସେଫ ମେରିଂ ହେଉଛି ଇମ୍ପୋର୍ଟାଣ୍ଟ। ଉପେନ୍ଦ୍ରନାଥ ବ୍ରହ୍ମଚାରୀ କ'ଣ କରିଛନ୍ତି? Treatment of kala-azar. Kala-azar previously ବହୁତ ପୁରୁଣା ପୁରୁଣାରେ ଦେଖିବାକୁ ମିଳୁଥିଲା। ଇଏ ଥିଲା ତୁମର ଭିଟାମିନ୍ ଉପରେ ଟିକେ ଟିକେ ଡିଟେଲ ଡିସ୍କସନ୍। ଏବେ ଭିଟାମିନ୍ରେ କ'ଣ କ'ଣ ରୋଗ ହେଉଛି, କ'ଣ କ'ଣ ଡିଜିଜ୍ ହେଉଛି, ତାକୁ ଟିକେ ଡିଟେଲରେ ଡିସ୍କସନ୍ କରିଦେବା। ଭିଟାମିନ୍ ଏ ରେଟିନଲ୍, ରାଇଟ୍। ଯଦି କାହାକୁ ଟିକେ ଭିଜିବୁଲ୍ ହେଉନି ତାହେଲେ, କାହିଁକିନା ଏଇଟା ବହୁତ ଫାଷ୍ଟଲି କରିଛି, ତ ମୋତେ ଟାଇମ୍ ମିଳିନି ଆକ୍ଚୁଆଲି ଆକୁ PDF ବନେଇବା ପାଇଁ। ସୋ ଆପଣମାନେ ଆଶା କରୁଛି ବୁଝିପାରୁଥିବେ। ତା ଉପରେ ନେଇକି କେହି କମେଣ୍ଟ କରିବନି, ବଡ଼ ଦୁଃଖ ଲାଗେ ସେଥିପାଇଁ। Vitamin A retinol, night blindness, ଠିକ୍ ଅଛି, ଏଇ ଜିନିଷଟା ପାଇଁ, ଏବଂ ଜେରଫଥେଲୋମିଆ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ପାଇଁ କ'ଣ କ'ଣ ଖାଇଲେ ହେଇଯିବ? ଆପଣଙ୍କର ସୋର୍ସ ମିଲ୍କ ଅଛି, କ୍ଷୀର, ଅଣ୍ଡା, ପନିର, ଗ୍ରୀନ୍ ଭେଜିଟେବୁଲରେ ବେସିକାଲି ବେଶୀ ଥାଏ vitamin A। Vitamin B1 thiamine, beri beri। ଦେଖ, ଭିଟାମିନ୍ ବିର ନାମ ଗୁଡ଼ାକ ଯଦି ମନେ ରଖିବାର ଅଛି, ଗୋଟେ ଟ୍ରିକ୍ ଅଛି, ମୁଁ ଏଇଟା ନିଜେ ବାହାର କରିଛି। तुम्हें रोज, ठीक ଅଛି, नींद पर प्यार वाली फ्रूट चाहिए। अभी कैसे याद करोगे इसको? देखो, टी फॉर तुम्हें थायामिन, then B2 for क्या होता है? रोज लिखा है, राइबोफ्लाविन। एन नींद पर नियासिन, अगेन पर पांथोनोनिक एसिड। B6 ଯେଉଁଟା ଅଛି ପାଇରୋଡକ୍ସିନା, ପ୍ୟାର ବାଲି ବାୟୋଟିନ୍। ଦେନ୍ ଏ ହେଉଛି ଫ୍ରୁଟ୍କୁ କାଟି ଦେଇକି ସିଟା କ'ଣ ଆସିଲା? ଏଇଟାକୁ ଫ୍ରୁଟ୍ ହେଉଛି ଆମର B9, ଯେଉଁଟା ଫଲିକ୍ ଏସିଡ଼୍ କୁହାଯାଏ, ଏଇଟା ହେଉଛି ଫଲିକ୍ ଏସିଡ଼୍ ଫ୍ରୁଟ୍। ଦେନ୍ चाहिए सियानोकोबालामिन। तुम्हें रोज नींद पर प्यार वाली फ्रूट चाहिए। ଇଏ ଗୋଟେ ଜିନିଷ ଯଦି କାହାକୁ ଖରାପ ଲାଗୁଛି ହେଲେ କେହି ଏଇଟା ନେଗେଟିଭଲି ନେବେନି, ଏଇଟା ଗୋଟେ ଭଲ ଜିନିଷରେ ମୁଁ ତୁମକୁ କହିଲି, ଛୋଟ ଛୁଆକୁ ଆମେ ବୁଝେଇଦେବା ଏଇ ଟାଇପ୍ର ଜିନିଷର ଟ୍ରିକ୍ସର। ଓକେ, ବୁଝିଗଲା? Vitamin C ascorbic acid, vitamin D cholecalciferol, vitamin K phylloquinone। ତାଙ୍କର ନେମ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ବିମାରୀ ହେଉଛି ଏବେ ଦେଖିଦେବା ଭଲ ଭାବରେ, ରାଇଟ୍? ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଯେଉଁଟା ଦୁଇ ପ୍ରକାର ଭିଟାମିନ୍ ଅଛି, A, D, E, K ଏବଂ B, C, କେଉଁଟା ୱାଟର ସଲ୍ୟୁବୁଲ୍, କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍, ରାଇଟ୍? ମୁଁ ସେଇଟା ପଢ଼େଇବି ନାହିଁ, ଆପଣମାନେ ନିଜେ କହିବେ। ଥାୟାମିନ୍ ହେଉଛି B1, B2 riboflavin। Thiamine ଅଭାବରେ କ'ଣ ହୁଏ? ବେରି ବେରି ହେଇଥାଏ, କୋକୋନଟ୍ ବଗେରାରେ ମିଳିଯାଏ, ଏଗ୍ରେ ହୁଏ, ଗ୍ରେନଟ୍ରେ ମିଳିଯାଏ ଭିଟାମିନ୍ ସୋର୍ସ।
ରାଇବୋଫ୍ଲାଭିନରେ କ'ଣ ହୁଏ? ସ୍କିନ୍ ଗୁଡ଼ାକ କ୍ରାକ୍ ହେବା ଷ୍ଟାର୍ଟ କରେ, ରେଡ଼୍ ଆଖି ନାଲି ହେବା ଷ୍ଟାର୍ଟ କରେ ଏବଂ ଜିଭ ଫାଟିବା ଷ୍ଟାର୍ଟ କରେ। ସେଥିପାଇଁ B2 complex ଯେଉଁ ଆମର ଟାବଲେଟ୍ ଦିଆଯାଏ, ଠିକ୍ ଅଛି। ଗ୍ରୀନ୍ ଭେଜିଟେବୁଲ୍, ଲିଭର, ମିଟ୍ ଏସବୁ ଖାଇଲେ ଠିକ୍ ହେଇଯିବ। ନିଆସିନ୍, B3 ଯେଉଁଟା କୁହାଯାଏ, କ'ଣ ହେବ ନା ତୁମର ଯେଉଁ ନିଆସିନ୍ ଅଭାବରେ ଆଜିକାଲି ପ୍ରାୟ ପିଲାଙ୍କର ନିଆସିନ୍ ଅଭାବରେ କ'ଣ ହେଉଛି ନା ମୁଣ୍ଡର ଚୁଟି ପାଚୁଛି ଏବଂ ମେଣ୍ଟାଲ ଷ୍ଟୁପିଡନେସ୍, ଗୁସ୍ସା କରୁଛନ୍ତି ବହୁତ। Ground nut, milk, sugar cane, tomato ଏଇସବୁରେ। Vitamin B5 ଯେଉଁଟା ଅଛି pantothenic acid, pellagra, skin irritation ହେବ, ସ୍କିନ୍ରେ ସବୁ ଡିଜିଜ୍ ହେବ। ତ meat, groundnut, leaves, vegetable, potato, ଏଠି ପଟାଟୋ ଆଣ୍ଡ ଟମାଟୋରେ ସୋର୍ସ ଅଛି। B6 କ'ଣ ଅଛି? ପାଇରିଡକ୍ସିନ୍, ଏନିମିଆ ହୁଏ ଏ ଦ୍ୱାରା, ସ୍କିନ୍ ଡିଜିଜ୍ ଏହାଦ୍ୱାରା ମଧ୍ୟ ହେବ। ଲିଭର, ମିଟ୍, ଫୁଡ଼୍ ଗ୍ରେନ୍ ଏଇସବୁ ଜିନିଷ ଖାଇବେ। B7 କ'ଣ? ବାୟୋଟିନ୍, ପାରାଲିସିସ୍ ହେଇଯିବ ଆପଣଙ୍କର ବଡ଼ିରେ ଆକେ ଷ୍ଟାର୍ଟ ହେବ, ହେୟାର ଫଲ୍ ହେବ। ଏଇଟା କେଉଁଥିରେ ଅଛି ସୋର୍ସ? ଲିଭର, ମିଲ୍କ, ଏଗ୍ ଏବଂ ମିଟ୍ ଏସବୁ ଖାଇଲେ ଆପଣଙ୍କୁ ଏସବୁ ଜିନିଷରୁ ମୁକ୍ତି ମିଳିବ। ଭିଟାମିନ୍ B9, ତାକୁ ଟ୍ରେଲୋ ଗ୍ଲୁଟାମିକ୍ କୁହାଯାଏ ଏବଂ ଫଲିକ୍ ଏସିଡ଼୍ ମଧ୍ୟ କୁହାଯାଏ, ମନେ ରଖିଥିବେ। ତ ଫଲିକ୍ ଏସିଡ଼୍ଟା ପର୍ଟିକୁଲାରଲି ଆକ୍ଚୁଆଲି ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ସେମାନେ ଖାଆନ୍ତି ଆକ୍ଚୁଆଲି ଏଇ ଜିନିଷଟା। ତ ଏନିମିଆ ଲେଡ଼ିଜ୍ ମାନେ particularly, dysentery, scurvy, pulses, liver, bean, vegetable, egg ଏସବୁରେ ଅଛି। ସିଆନୋକୋବାଲାମିନ୍ ବା କୋବାଲାମିନ୍ ଯେଉଁଟା କୁହାଯାଏ, B12, anaemia ହୋଇଥାଏ ଏ ଦ୍ୱାରା, ମିଟ୍, ଲିଭର, ମିଲ୍କ ଦ୍ୱାରା ଅଛି। ଭିଟାମିନ୍ ସି କ'ଣ ଅଛି? ଆସ୍କର୍ବିକ୍ ଏସିଡ୍, ଏହାଦ୍ୱାରା ସ୍କର୍ଭି ହେଇଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବଂ ସ୍ୱେଲିଂ ଅଫ୍ ଗମ୍ସ ହେଇଥାଏ। ଲେମନ୍ ଯେଉଁଟା ଖଟା, ଯେତିକି ସାଇଟ୍ରିକ୍ ଫୁଡ୍ ଯେତିକି ଖାଇବେ, ସେସବୁ ଜିନିଷରୁ ତୁମକୁ ଭିଟାମିନ୍ ସି ମିଳିବ। ଭିଟାମିନ୍ ଡି ହେଉଛି କଲେକାଲସିଫେରଲ୍ ବା ଏଗ୍ରୋ କାଲସିଫେରଲ୍। ଭିଟାମିନ୍ ଡି ଛୋଟ ଛୁଆମାନଙ୍କୁ ଦେଖିଥିବ, ଯେତେବେଳେ ଜନ୍ମ ହେଇଥାଏ ତାକୁ ଖରାରେ ଶୁଆନ୍ତି। କ'ଣ ପାଇଁ ନା ଭିଟାମିନ୍ ଡିଟା ଡାଇରେକ୍ଟ ସୂର୍ଯ୍ୟଙ୍କ ଠାରୁ ମିଳିଯାଏ। ତ ଏଇଟା ହେଉଛି rickets। Fish, liver oil, milk, egg. Vitamin D ଯେଉଁମାନଙ୍କର ଭିଟାମିନ୍ର ଟିକେ, ଯେଉଁମାନେ ଭେଜିଟେରିଆନ୍ ଥାନ୍ତି, ତାଙ୍କ ପାଇଁ ଭିଟାମିନ୍ ଡିର କମି ପଡ଼େ। ତ ସେଥିପାଇଁ ତାଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି, ଭିଟାମିନ୍ ଡିର ଲିକ୍ୱିଡ଼ ମିଳେ ସେ ପିଇବା ପାଇଁ, ରାଇଟ୍। ଭିଟାମିନ୍ କେ, ଫାଇଲୋକୁଇନୋନ୍ ଯେଉଁଟା ହେଉଛି ବ୍ଲଡ଼ କ୍ଲଟିଂ ହେବାରେ ଆପଣଙ୍କର ଡିଲେ ହେବ। ତ ଗ୍ରୀନ୍ ଭେଜିଟେବୁଲ୍ ଖାଇଲେ ଆପଣଙ୍କର ଠିକ୍ ହେଇଯିବ। ଏତିକି ଥିଲା ଭିଟାମିନ୍ର ବିମାରୀ ଗୁଡ଼ାକ ଡିଟେଲରେ ଆମେ ଡିସ୍କସନ୍ କଲେ। ନେକ୍ସଟ ଯିବା, ଆଉ କିଛିଟା ଦେଖିଦେବା ଫର୍ମୁଲା ଗୁଡ଼ାକ ଯେଉଁ ଅଛି। ମୁଁ ଟିକେ ସଫଲ କରିକି ଦେଇଛି, ଆପଣମାନେ ବୁଝିପାରୁଥିବେ। ହେଭି ହାଇଡ୍ରୋଜେନ୍ ଯେଉଁଟା କୁହାଯାଏ ଡ୍ୟୁଟ୍ରିୟମ୍ D2, heavy water ଯେଉଁଟା ହେଉଛି D2O, deuterium oxide କୁହାଯାଏ। ତାପରେ ଆପଣମାନଙ୍କର ବ୍ଲୁ ଭିଟ୍ରିଅଲ୍ CuSO4। Blue ମାନେ ଦେଖ, ଗ୍ରୀନ୍ ମାନେ ଥିଲା କ'ଣ? ଫେରମ୍। ଆଉ ବ୍ଲୁ ଆସିଲା ମାନେ କ'ଣ ଆସିଲା? କପର ଆସିଯିବ। ଖାଲି ଭିଟ୍ରଲ୍ ଆସିଲା ମାନେ କ'ଣ ହେବ? H2SO4 କଥା କହିବ। ମନେ ରହିଲା? ନେକ୍ସଟ, ତ ବ୍ଲୁ ଭିଟ୍ରିଅଲ୍ ଥିଲା କ'ଣ? ବ୍ଲୁ ଭିଟ୍ରିଅଲ୍ ହେଉଛି sir copper sulphate, CuSO4.5H2O। Next ହେଉଛି vinegar, very very important, acetic acid ଯେଉଁଟା କହିଥାଉ, CH3COOH। ଗାମାକ୍ସିନ୍ର ଫର୍ମୁଲା କ'ଣ? C6H6Cl6। ତାପରେ ଆଲକୋହଲ ଆସିଲା, ଇଥାଇଲ୍ ଆଲକୋହଲ ଯେଉଁଟା କୁହାଯାଏ C2H5OH। Wood spirit ବା ଆଲକୋହଲ ଯେଉଁଟା କହିଥାଏ ଉଡ୍ ସ୍ପିରିଟ୍, ଏଇଟା ପିଇବା ଯୋଗ୍ୟ ନୁହେଁ, ଏଇଟା ଗୋଟେ ଉଡ୍ ସ୍ପିରିଟ୍ କୁହନ୍ତି, CH3OH। TNT, trinitrotoluene ଯେଉଁଟା କୁହାଯାଏ, ଆମର ବମ୍ ଫମ୍ ତିଆରି ହୁଏ, ତ C2H2 CH3 N2 bracket ଦେଇକି 3 ଦେବ। ତାପରେ ଆସିଲା ତୁମର ଫ୍ରେଅନ୍। ଫ୍ରେଅନ୍ରେ କ'ଣ ଆସୁଛି? Dichloro difluoro carbon, CF2Cl2। ତାପରେ ଆସିଲା ଡିଡିଟିର ଫୁଲ୍ ଫର୍ମ କିଏ କହିପାରିବ ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। DDT, dichloro diphenyl trichloro ethane। ତ ଆପଣମାନେ ତାର ମୋତେ କେମିକାଲ ଫର୍ମୁଲା କହିବେ। ପାଇରିନ୍, ପାଇରିନ୍ ହେଉଛି ତୁମର CCl4, right. ଏତିକି ଇମ୍ପୋର୍ଟାଣ୍ଟ। ୟୁରିଆଟା ଇମ୍ପୋର୍ଟାଣ୍ଟ ଅଛି, NH2CONH2। Chloroform CHCl3, very very important। Chloroform ଆପଣଙ୍କର ଏକ୍ଜାମ୍ରେ ଆସେ। ଟ୍ରାଇକ୍ଲୋରୋମିଥେନ୍ ଯେଉଁଟାକି କୁହାଯାଏ CHCl3। Baking soda already କହିଛି, NaHCO3। Washing soda ଯେଉଁଟା କୁହାଯାଏ ସୋଡ଼ିୟମ୍ କାର୍ବୋନେଟ୍। ଦେଖ, ଏଇଠି କନଫ୍ୟୁଜ୍ ହୁଅନ୍ତି, ବେକିଂ ସୋଡ଼ାରେ ବାଇ ଲାଗିବ, ହେଲା, ବାଇ କାର୍ବୋନେଟ୍ NaHCO3। ଯେଉଁଟା ଆମେ ୱାସିଂ ସୋଡ଼ା ୟୁଜ୍ କରିବୁ, ସେଇଟା ହେଉଛି sodium carbonate, Na2CO3.10H2O। Caustic ସୋଡ଼ାରେ କ'ଣ ହୁଏ? କଷ୍ଟିକ୍ ସୋଡ଼ା ଯେଉଁଟା କୁହାଯାଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଠି କ'ଣ ହେବ? NaOH। Borax ଯେଉଁଟା କୁହାଯାଏ sodium borate, Na2B4O7.10H2O। Soda ash ଯେଉଁଟା କୁହାଯାଏ ସୋଡ଼ିୟମ୍ କାର୍ବୋନେଟ୍, Na2CO3। ଏ ଥିଲା ଡିଟେଲ୍ସରେ ଡିସ୍କସନ୍। ନେକ୍ସଟ ଯିବା ଆମର ଫିଜିକ୍ସ ଉପରେ। ଫିଜିକ୍ସରେ କେଉଁଟା କିପରି ଆମର ୟୁନିଟ୍ରେ ମେଜରମେଣ୍ଟ କରାଯାଏ, ତାକୁ ଟିକେ ଜାଣିବା। ଲେନ୍ଥକୁ କରାଯାଏ ପିଲାମାନେ ମିଟରରେ, ଟାଇମ୍କୁ ସେକେଣ୍ଡରେ, ଭଲ୍ୟୁମ୍କୁ କ୍ୟୁବିକ୍ ମିଟର ବା ମିଟର କ୍ୟୁବ୍ ବା ତାପରେ ସେଣ୍ଟିମିଟର କ୍ୟୁବ୍ରେ କରିଥାଉ। ଭେଲୋସିଟି ମିଟର ପର ସେକେଣ୍ଡ, ଠିକ୍ ଅଛି। ତାପରେ ହେଉଛି ଫୋର୍ସ ନ୍ୟୁଟନରେ, ପ୍ରେସର ପାସ୍କାଲରେ, ଏନର୍ଜି ଜୁଲ୍ରେ, ଟେମ୍ପରେଚର କେଲଭିନରେ, ମାସ୍ର କିଲୋଗ୍ରାମରେ, ଡେନ୍ସିଟି କେଜି ପର ମିଟର କ୍ୟୁବ୍ରେ, ହିଟ୍ ହେଉଛି ଜୁଲ୍, ହିଟ୍କୁ ଜୁଲ୍ରେ କରାଯାଏ, ଇଲେକ୍ଟ୍ରିକ୍ କରେଣ୍ଟ ଆମ୍ପିୟରରେ, ଏରିଆ ହେଉଛି ସ୍କୋୟାର ମିଟରରେ, ଫ୍ରିକ୍ୱେନ୍ସି ହର୍ଜରେ, ୱେଭ୍ ଲେନ୍ଥଟା ତୁମର ମିଟରରେ। ମନେ ରଖିଥିବେ, ୱେଭ୍ ଲେନ୍ଥଟା ହେଉଛି ମିଟରରେ, ଫ୍ରିକ୍ୱେନ୍ସିଟା ହର୍ଜରେ, ସ୍ପିଡ଼ଟା ହେଉଛି ମିଟର ପର ସେକେଣ୍ଡ, ଆସିଲେରେସନଟା ହେଉଛି meter per second square, meter per second square। Plane angle ହେଉଛି ରେଡ଼ିଆନରେ ହେଲା, ଇଣ୍ଟେନ୍ସିଟି ହେଉଛି ଡେସିବାଲରେ, ଆବସୋଲ୍ୟୁଟ୍ ଟେମ୍ପରେଚର କେଲଭିନରେ, ପଟେନ୍ସିଆଲ ଡିଫରେନ୍ସ ଯେଉଁଟା କୁହାଯାଏ ଆମେ ଭୋଲ୍ଟକୁ କହିଥାଉ, electric field intensity newton per coulomb, magnetic dipole moment ampere per meter। Magnetic field ବା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯେଉଁଟା କୁହାଯାଏ ଟେସ୍ଲା, ତାକୁ କୁହାଯାଏ weber per meter square, weber per meter square। Specific heat capacity joule per kg kelvin। Electric ପାୱାରଟା ହେଉଛି କିଲୋ ୱାଟ୍ ଆୱାର, ଆମର ମିଟର ଗୁଡ଼ାକ ଲେଖା ହେଇଥାଏ KHW, sorry, kWh ଲେଖା ହେଇଥାଏ। Electric resistance OHM, ohm କୁହାଯାଏ। Electric potential volt, latent heat joule per kelvin, surface tension newton per meter। Moment of inertia କୁହାଯାଏ kg per meter square। Electric charge ଯେଉଁଟା ହେଉଛି coulomb, electric capacity Faraday, power କହୁଛନ୍ତି joule per second, viscosity newton second per meter square, work ହେଉଛି newton meter per or joule ମଧ୍ୟ କହିଥାଉ। Luminous flux lumen, magnetic flux weber ବା Maxwell, angular velocity radian per second, solid angle steradian। Solid angle ଏଠି ହେଉଛି ପ୍ଲେନ୍ ଆଙ୍ଗେଲ ରେଡ଼ିଆନ୍ ହେଲେ ସଲିଡ୍ ଆଙ୍ଗେଲ ହେଉଛି steradian। Luminous intensity candela, atmospheric pressure bar। ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ା ହିଁ। ଡାଇରେକ୍ଟଲି ଆପଣଙ୍କୁ ଏଇ ଭିତରୁ ଗୋଟେ ତ ସିଓର ସର୍ଟ ଫିଜିକ୍ସର କ୍ୱେଶ୍ଚନ୍ ଆସିବ। ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ଯେଉଁଟା କୁହାଯାଏ ଲାଇଟ୍ ଇୟର ଡିଷ୍ଟାନ୍ସ। ସୁପରସନିକ୍ ମୋସନଟା ଯେଉଁଟା ହେଉଛି ଆମର ଯେଉଁ ମ୍ୟାକ୍ରେ ସୁପରସନିକ୍ ଯେଉଁ ବିମାନ ଯେଉଁ ଯାଉଛି, ସେଇଥିରେ ମ୍ୟାକ୍ରେ ତାକୁ କରାଯାଏ। ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେଉଁଟା ଆପଣମାନଙ୍କର ଜି କଥା କହୁଛି, ମିଟର ପର ସେକେଣ୍ଡ ସ୍କୋୟାରରେ କହିବ। ବୁଝିହେଲା? ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। 37 degree is equal to 898.6 degree Fahrenheit, ଆମେ ଯେଉଁଟା ଥର୍ମୋମିଟର ୟୁଜ୍ କରିଥାଉ, ଚେକ୍ କରିଥାଉ। 1 କ୍ୟାଲୋରି ହେଉଛି 4.2 joule, 1 erg ହେଉଛି 10 to the power 7 joule, right? -40 degree centigrade equal to -40 degree Fahrenheit। ଏଇଟା ମନେ କରିକି ରଖିଥିବେ। ମନେ ରହିଲା? 1 horse power is equal to 746 watt। 50 degree ସେଣ୍ଟିଗ୍ରେଡ଼ଟା କେତେ ହେବ? 122 degree Fahrenheit ଏବଂ 32 degree Fahrenheit is equal to 0 degree centigrade। ଏତିକି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ହେଉଛି ଫିଜିକ୍ସର ଆମେ କଭର କଲେ। DDT କିଏ କରିଛନ୍ତି invention? Paul Muller, right? Bacteria leprosy John Hansen, penicillin Alexander Fleming, RNA Watson and Arthur। RNA ମନେ ରହିଲା? Structure of DNA Watson and Crick, double helical structure ଯେଉଁ କହିଥାଉ। ଇନ୍ସୁଲିନ୍ କିଏ କରିଛନ୍ତି? ଇନ୍ସୁଲିନ୍ ହେଉଛି ବେଣ୍ଟିକ୍ ଆଣ୍ଡ ବେଷ୍ଟ। ଆଉ ଗୋଟେ ଇନ୍ସୁଲିନ୍ ଅଛି ଯେଉଁଟା ହେଉଛି ଆମର ବେଣ୍ଟିଂ ଆଣ୍ଡ ବେଷ୍ଟଙ୍କ ନାଁରେ ବି ଅଛି। ବ୍ଲଡ଼ କ୍ୟାନ୍ସର ଯେଉଁଟା ହେଉଛି ରବର୍ଟ ୱିଙ୍ଗରଙ୍କ ନାଁରେ ଅଛି। ତାପରେ structure of DNA Watson and Crick, stethoscope ଯେଉଁଟା ଅଛି ଲାନ୍ ଲିନାକ୍। ଆଉ ଥରେ ରିଭିଜନ୍ ହେଇଗଲା। TB of bacteria Robert Koch, open heart surgery Walter, blood circulation William Harvey, vaccination Edward Jenner, polio drop Albert Sabin। ଏତିକି ଥିଲା ତୁମର। ଡିଟେଲ ଡିସ୍କସନ୍ କଲେ କେତେ ମିନିଟ୍ ଲାଗିଲା ଦେଖିଦେବା ଆମେ ଟିକେ। Time only 33 minutes। ମୋର ଟାର୍ଗେଟ୍ ରହେ ସଦାବେଳେ ଟିକେ ଫାଷ୍ଟ କରିବା ପାଇଁ। ଯଦି କେଉଁଠି ଗୋଟେ ମିଷ୍ଟେକ୍ ହେଇଯାଇଥିବ pronunciation, then you should adjust that one. Don't try to ମାନେ କମେଣ୍ଟ କରନି ଫାଲତୁଟାରେ, ଟାଇମ୍ ୱେଷ୍ଟ କରନି। ଏତିକି ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ। ଆଉ କିଛି ବି ରାତି ହେଲେ ପଢ଼ନ୍ତୁ ନାହିଁ। ରାତି 11ଟା ପରେ କିଛି ବି ପଢ଼ିବେନି। ଡିପ୍ ସ୍ଲିପ୍ ନେବେ। ଡିପ୍ ସ୍ଲିପ୍ ନେଇକି ମର୍ଣ୍ଣିଂରେ ବି କିଛି ପଢ଼ିବେ ନାହିଁ। ଏକ୍ଜାମ୍ ହଲ୍କୁ ଯିବେ, ଡାଇରେକ୍ଟଲି ଏକ୍ଜାମ୍ ଦେବେ, right? No more talk about anything। କିଛି ବି ଡିସ୍କସନ୍ କରିବେ ନାହିଁ। That's it. All the best, love you all. ସମସ୍ତେ PO crack କରିବା, ଏତିକି ତ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ରାଇଟ୍?